ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସବୁବେଳେ ଗୋଟିଏ କଥା ମନେ ରଖିବେ, ଜୀବନରେ ସବୁବେଳେ ଏକା ଚାଲିବାକୁ ଚେଷ୍ଟା କରିବେ। ଅନେକ ଲୋକ ଜୀବନରେ ଆସିବେ, ପ୍ରମିସ୍ କରିବେ, କିନ୍ତୁ ଆପଣଙ୍କୁ ଅଧା ବାଟରେ ହାତ ଛାଡ଼ି ଦେଇ ଚାଲିଯିବେ। ଜୀବନ ରାସ୍ତାରେ ଏକା ଚାଲିବା ଅଭ୍ୟାସ କରିନିଅନ୍ତୁ। ଆପଣଙ୍କ ସାଙ୍ଗରେ ଚାଲିଥିବା ଲୋକଟି ମଧ୍ୟ ସମୟ ପଡ଼ିଲେ ଓଲା କି ଅଟୋରେ ବସି ପଳେଇବ। ଆପଣଙ୍କୁ ଜୀବନରେ ଏକା ହିଁ ଚାଲିବାକୁ ପଡ଼ିବ। ତେଣୁ ଏକା ଆଗରୁ ଚାଲିବା ଅଭ୍ୟାସ କରିଥିଲେ ସେ ଗଲା ପରେ ମଧ୍ୟ କଷ୍ଟ ହେବନି, ନହେଲେ ବହୁତ ଭାଙ୍ଗି ପଡ଼ିବ। ଏହା ହେଉଛି କଳିଯୁଗର ନିରାଟ ସତ୍ୟ। ଏକଥାକୁ ନିଶ୍ଚୟ ବୁଝିଯାଆନ୍ତୁ, ଜୀବନ ଆନନ୍ଦମୟ ହୋଇଯିବ। ନମସ୍କାର, ମୁଁ ଧ୍ୟାନ ସାଧକ ଡି.ଏମ୍. ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଦଶମ ରାଶି, ଶନିଙ୍କର କର୍ମକାରକ ରାଶି। ରାଶି ହେଉଛି ମକର ରାଶି, କ୍ୟାପ୍ରିକନ୍ ସାଇନ୍। ଫେବୃଆରୀ 2026ର ମାସିକ ରାଶିଫଳ ପ୍ରସ୍ତୁତ ଆପଣ ସମସ୍ତଙ୍କ ପାଇଁ ଗୁରୁଜୀଙ୍କ ନିର୍ଦ୍ଦେଶ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ, ମା କାମାକ୍ଷାଙ୍କ କରୁଣାରୁ ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆପଣ ସମସ୍ତଙ୍କ ପାଇଁ ହେଉଛି ମକର ରାଶିର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନ ଯାହା ଯାହା ମନରେ ଅଛି, ସେ ପ୍ରଶ୍ନର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବି ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ରକୁ ନେଇ। ମୁଁ ଯାହା ବି କହିଥାଏ, ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ। ଗୁରୁ ହିଁ ଶ୍ରେଷ୍ଠ, ମୋ ନିମିତ୍ତ ମାତ୍ର। ତେଣୁ କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଜୀବନରେ ଖୁସି ନିଶ୍ଚୟ ଆସିବ। ରାଶି କାରକ ହେଉଛନ୍ତି ଶନି। ଶନି ହେଉଛନ୍ତି କର୍ମର କାରକ, ଧର୍ମର କାରକ, ନ୍ୟାୟର କାରକ। ରାଶିର ସ୍ୱାମୀ ଆପଣଙ୍କର ଦ୍ୱିତୀୟ ଘରେ, ତୃତୀୟ ଘରେ ଗୋଚର କରୁଛନ୍ତି। ଥାର୍ଡ଼ ହାଉସରେ ଶନି ଅଛନ୍ତି। ଯଦି ଦେଖିବା ଆମେ ଗୋଚର ଅନୁସାରେ ଦେଖିବା, ତାହେଲେ ଆପଣଙ୍କ ଦ୍ୱିତୀୟ ଘରେ ରାହୁ ରହୁଛନ୍ତି ଏବଂ ଆପଣଙ୍କର ଷଷ୍ଠ ଘରେ ଗୁରୁ ରହୁଛନ୍ତି ଏବଂ ଅଷ୍ଟମ ଘରେ କେତୁ ରହୁଛନ୍ତି ଏବଂ ଆପଣଙ୍କ ରାଶିରେ ଫାର୍ଷ୍ଟ ହାଉସରେ ଚାରୋଟି ଗ୍ରହ ଆପଣଙ୍କର ବିଦ୍ୟମାନ ଅଛନ୍ତି। ବୁଧ ଅଛନ୍ତି, ଶୁକ୍ର ଅଛନ୍ତି, ମଙ୍ଗଳ ଅଛନ୍ତି ଏବଂ ରବି ଅଛନ୍ତି। ଚାରୋଟି ଗ୍ରହ ଗୋଚର କରୁଛନ୍ତି। ଏଇ ଗୋଚର ଅନୁସାରେ ହିଁ ଆପଣମାନେ ପ୍ରେଡିକ୍ସନ୍ କରୁଛି। ଆପଣଙ୍କର ପ୍ରଥମ ପ୍ରଶ୍ନ ସ୍ୱାସ୍ଥ୍ୟକୁ ନେଇକି। ତ ସ୍ୱାସ୍ଥ୍ୟ କଥା କହିବି, ଯଦି ଆପଣଙ୍କର ହଁ ସ୍ୱାସ୍ଥ୍ୟଗତ ଭଲ ଅଛି, କିନ୍ତୁ ମଙ୍ଗଳ ଯେତେବେଳେ ଫାର୍ଷ୍ଟ ହାଉସରେ ଗୋଚର କରୁଛନ୍ତି, ରବି ଗୋଚର କରୁଛନ୍ତି, ଅଯଥା ଟେନସନ୍ ନେବା, ଅଯଥା ଡିପ୍ରେସନରେ ଆପଣଙ୍କର ମୁଣ୍ଡବିନ୍ଧା, ମାଇଗ୍ରେନ୍ ଭଳି ରୋଗ ହୋଇପାରେ। ୟା ରବି ଯେତେବେଳେ ବସିଛନ୍ତି ଆପଣଙ୍କର ଫାର୍ଷ୍ଟ ହାଉସରେ, ହେଇପାରେ କି ଆପଣଙ୍କର ଆଖି ଜନିତ କିଛି ପ୍ରୋବ୍ଲେମ୍, ଆଖିରେ ଅଚାନକ ନ ଦେଖାଯିବା, ଚଷମା ଚେଞ୍ଜ କରିବା, ୟା ଆଖିରେ ଟିକେ ନିଦ ଠିକ୍ସେ ନ ହେବା, ଆଖି ବିନ୍ଧିବା, ଏସବୁ ପ୍ରୋବ୍ଲେମ୍ ହେଇପାରେ ଆପଣମାନଙ୍କ ପାଇଁ, ସାମାନ୍ୟ କିଛି ପ୍ରୋବ୍ଲେମ୍। ସେଥିପାଇଁ ଆପଣ ଯତ୍ନବାନ ରହିବେ। କିନ୍ତୁ ଅନେକ ସମୟରେ ରାଗ ମଧ୍ୟ, କ୍ରୋଧ ମଧ୍ୟ ଆପଣଙ୍କୁ ବହୁତ ସାରା ଟେନସନ୍ ଦେବ, ଯେଉଁଥିପାଇଁ ଆପଣ ରାତିରେ ନିଦ ହେବ ନାହିଁ ଏବଂ ଡାଇବେଟିସ୍, ବ୍ଲଡ଼ ପ୍ରେସର, ସୁଗାର ମଧ୍ୟ ବଢ଼ିଯିବ। ଏବଂ ସିକ୍ସ ହାଉସ୍ରେ ଗୁରୁଙ୍କର ଗୋଚର, ତେଣୁ ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି ସେମାନଙ୍କ ପାଇଁ, ସୁଗାର ପେସେଣ୍ଟ ଅଛନ୍ତି, ବିଲକୁଲ ସଚେତନ ରହିବା ଉଚିତ। ୟୋଗା, ପ୍ରାଣାୟାମ, ଏକ୍ସରସାଇଜ ଲାଇଫ୍ରେ ବାନ୍ଧି ନିଅନ୍ତୁ, ବହୁତ ଖୁସିରେ ରହିବେ। କଥା ହେବା ଆପଣଙ୍କର ପଞ୍ଚମ ଘର, ବିଦ୍ୟାର ଘର, ଶିକ୍ଷାର ଘର, ପୂର୍ବଜନ୍ମର କର୍ମର ଘର, ବହୁତ ସାରା ବୁଦ୍ଧି, ଜ୍ଞାନ, ବିବେକର ଘର ଏବଂ ତା ସହିତ ସନ୍ତାନର ଲଭ୍ ଲାଇଫ୍ର ବହୁତ ସାରା ଘର। ପଞ୍ଚମ ଘର ଗୋଟେ ତ୍ରିକୋଣ ଭାବ, କିନ୍ତୁ ବହୁତ ବଢ଼ିଆ ଭାବ ମଧ୍ୟ। ପଞ୍ଚମେଶ ଅଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଫାର୍ଷ୍ଟ ହାଉସ୍ ଅଛନ୍ତି, ମଙ୍ଗଳ ସହିତ ଅଛନ୍ତି, ବୁଧ ସହିତ, ଶୁକ୍ର ସହିତ ଅଛନ୍ତି। ୟେସ୍, ଆପଣଙ୍କ ମନ ଭିତରେ ବହୁତ ସାରା ପ୍ରଶ୍ନ, ଏ ମାସରେ କେମିତି ରହିବ ମୋର ପାଠପଢ଼ା? ବିଦ୍ୟାର୍ଥୀମାନଙ୍କ ପାଇଁ କହିବାକୁ ଚାହିଁବି, ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର କରୁଛନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛନ୍ତି, ଆର୍ମି ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ସର୍ଜନ ପାଇଁ ପ୍ରିପେୟାର ହେଉଛନ୍ତି, ଟେକ୍ନୋଲୋଜି ପାଇଁ ପ୍ରିପେୟାର ହେଉଛନ୍ତି, ଇଞ୍ଜିନିୟରିଂ ପାଇଁ ପ୍ରିପେୟାର ହେଉଛନ୍ତି, ଟାଇମ୍ ବହୁତ ହି ବଢ଼ିଆ ଅଛି ଆପଣ ସମସ୍ତଙ୍କ ପାଇଁ। ବାକି କନଫିଡେଣ୍ଟ ଭଲ, ଓଭର କନଫିଡେଣ୍ଟ ଖରାପ ନିଶ୍ଚିତ ଆପଣ ସମସ୍ତଙ୍କ ପାଇଁ। ଏବଂ ଯେହେତୁ ଗୁରୁ ସିକ୍ସ ହାଉସ୍ରେ ଗୋଚର କରୁଛନ୍ତି ବର୍ତ୍ତମାନ, ଆପଣଙ୍କୁ ଟିକେ ଟିକେ ବେଳେବେଳେ ମାଇଣ୍ଡ ଅସ୍ଥିର ହେବ, ବହୁତ ସାରା କନଫ୍ୟୁଜ୍ କ୍ରିଏଟ୍ ହେବ। ତାକୁ ହଟାନ୍ତୁ। ଆପଣମାନେ କାହାରି କଥାରେ ମୁଣ୍ଡ ପୁରା ନ ପୁରାନ୍ତୁ, ନିଜ କାମରେ ନିଜେ କରନ୍ତୁ। ଗ୍ୟାଜେଟ୍ସ ଅପେକ୍ଷା ପାଠକୁ ଧ୍ୟାନ ଦେଲେ ବହୁତ ଭଲ ଅଛି। ପୁରା ମାସ ଆପଣମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣ କେବଳ ଯଦି ନିଜ ପାଠକୁ କଣ୍ଟିନ୍ୟୁ କରିଥାନ୍ତି ଏବଂ ଆପଣ ବହି ସହିତ ଏକ୍ସଟ୍ରା ନଲେଜ ଗେନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। କଥା ହେବା ପଞ୍ଚମ ଘର। ପଞ୍ଚମେଶ ଶୁକ୍ର ଅଛନ୍ତି, ମଙ୍ଗଳ ସହିତ ଅଛନ୍ତି। ମଙ୍ଗଳରେ ଉଚ୍ଚରେ ରୋଚକ ନାମକ ରାଜଯୋଗ ବନେଇଥାନ୍ତି ଏବଂ ଶନିଙ୍କର ମଧ୍ୟ ଦୃଷ୍ଟି ରହୁଛି, ପଞ୍ଚମ ଘର ରହୁଛି। Okay, yes, love, feelings, vibe, romance ତ ବହୁତ ଭଲ ରହିବ, ବଟ୍ ବେଳେବେଳେ ଚିଡ଼ିଚିଡ଼ା ସ୍ୱଭାବ ଆପଣଙ୍କର କାହାକୁ କଷ୍ଟ ଦେଇପାରେ। ଏ ଚିନ୍ତା ରଖିବା ଉଚିତ ମନ ଭିତରେ ଯେ ମୋ କଥା କାହାକୁ କଷ୍ଟ ଦେଉନି ତ। ଆପଣ ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବେ ନାହିଁ, ଯେଉଁଥିପାଇଁ କି ଲଭ୍ରେ ଖରାପ ହେଇପାରେ। କିନ୍ତୁ ଯେହେତୁ ଚାରୋଟି ଗ୍ରହ ଅଛନ୍ତି, ମୁଡ୍ ସୁଇଙ୍ଗ ତ କରିବେ, କିନ୍ତୁ ବହୁତ ବଢ଼ିଆ ରହିବ ଲଭ୍ ଲାଇଫ୍ ଆପଣଙ୍କର। ହଁ, ସାମାନ୍ୟ ଟିକେ କଳି ଝଗଡ଼ା ହେଇଯାଇପାରେ, କାହାକୁ ନେଇକି ଝଗଡ଼ା ହେଇଯାଇପାରେ, ଏଥିପାଇଁ ଟିକେ ଚିନ୍ତା କରିବାର କାରଣ ଅଛି। ତେଣୁ ନିଜ ବାଣୀରେ କଣ୍ଟ୍ରୋଲ ରଖିବା ଉଚିତ।
ରାହୁ ସେକେଣ୍ଡ ହାଉସ୍ରେ ଅଛନ୍ତି। ନିଜକୁ ଚାଲାକ ଭାବିବା ଅପେକ୍ଷା ସାମ୍ନାବାଲାର କିଛି ବୁଦ୍ଧି, ତାକୁ ମଧ୍ୟ ସମ୍ମାନ ଦେବା ଉଚିତ। ବାକି ଲଭ୍ ଲାଇଫ୍ ଓଭରାଲି ଭଲ ଅଛି। କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଫୋର୍ଥ ହାଉସ୍ରେ ଆପଣଙ୍କର ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2.5 ଦିନରେ ଗୋଚର କରିଥାନ୍ତି, ତ ମୁଡ୍ ସୁଇଙ୍ଗ କରିଥାନ୍ତି ଚନ୍ଦ୍ରମା। ଆପଣ ଲେଖିବେ କମେଣ୍ଟ ବକ୍ସରେ, ଆପଣ ଯାହାକୁ ମ୍ୟାରେଜ୍ କରିଛନ୍ତି, ପାର୍ଟନର, ଲାଇଫ୍ ପାର୍ଟନର, ତାଙ୍କର ମୁଡ୍ କେତେବେଳେ କେମିତି ସୁଇଙ୍ଗ ହେଇଯାଏ। କେତେବେଳେ ବହୁତ ବଢ଼ିଆ ଲଭ୍ ରୋମାନ୍ସକୁ ପଳାଇବ ତ କେତେବେଳେ ଆପଣଙ୍କର ଅଚାନକ ରାଗ ମୁଡ୍ ଆସିବ। ଏଇଟା ହୁଏ, ବିଶେଷ କରି ଏ ମାସରେ ମଧ୍ୟ ହେବାକୁ ଯାଉଛି, କାରଣ ଚାରୋଟି ଗ୍ରହଙ୍କର ଦୃଷ୍ଟି, ସପ୍ତମ ଦୃଷ୍ଟି ସିଧା ଆପଣଙ୍କ ଫୋର୍ଥ ହାଉସ୍କୁ। ତ କେତେବେଳେ କେଉଁ ମୁଡ୍ରେ ଆପଣଙ୍କ ପାର୍ଟନର ଆପଣ ଆବିର୍ଭାବ ହେବେ ନା, ଏ କଥା ଆପଣ ବୁଝିପାରିବେ ନା ଆପଣଙ୍କ ପରିବାର ଲୋକ ବୁଝିପାରିବେ। ୟେସ୍, ପରିବାରର କିଛି କଥାକୁ ନେଇକି ମଧ୍ୟ ଝଗଡ଼ା ହେଇଯାଇପାରେ, ୟା ତ ଆପଣଙ୍କ ପାର୍ଟନରଙ୍କ ମୁଡ୍ ସୁଇଙ୍ଗ ଯୋଗୁଁ ଆପଣ ଏକ ଲୋନଲିନେସ୍, ଏକାକିଆ ଫିଲ୍ ହେବ, ଯେଉଁଥିପାଇଁ ଆପଣ ଟିକେ ଟେନସନ୍ ନେବେ। ବଟ୍ ନୋ, ଜୀବନ ଅଛି ମାନେ କଷ୍ଟ ଅଛି, ଟେନସନ୍ ଅଛି, ତାର ସମସ୍ୟାର ସମାଧାନ ମଧ୍ୟ ନିଶ୍ଚୟ ହେଇପାରିବ। ଆପଣ ଟିକେ ଚୁପ୍ ରହି ଶିଖିଯାଆନ୍ତୁ, କେଉଁ ସମୟରେ କ'ଣ କହିବା ଉଚିତ ଜାଣିଗଲେ ବହୁତ ଭଲ ରହିବ। ଦୂର ସ୍ଥାନକୁ ବୁଲିଯିବାର ମଧ୍ୟ ପ୍ଲାନିଂ ଅଛି, ଯାଆନ୍ତୁ। ଏବଂ ପାର୍ଟନରଙ୍କର ବିଜନେସ୍ ଅଛି ୟା ପ୍ରଫେସନାଲ୍ କିଛି କାମ ଅଛି, ଜବ୍ ଅଛି, ଆପଣଙ୍କ ଦ୍ୱାରା ସେ ଲାଭବାନ ହେଇପାରିବେ ଯଦି ଆପଣଙ୍କୁ ସେ ପଚାରନ୍ତି। ବର୍ତ୍ତମାନ କଥା ହେବା ପରିବାର। ଯେଉଁମାନେ ପରିବାର ବିନା ବଞ୍ଚିପାରନ୍ତି, ଆଇଦର ସେମାନେ ଭୂତ କିମ୍ବା ସେମାନେ ପଶୁ ବୋଲି ମୁଁ ବିବେଚନା କରିଥାଏ। କିନ୍ତୁ ପରିବାର କଥା କହିବି, ପାରିବାରିକ ସ୍ଥିତି ଆପଣଙ୍କର ଭଲ ରହିବା ଆଗ ଅପେକ୍ଷା। ପରିବାରରେ କାହାର ସ୍ୱାସ୍ଥ୍ୟ ଯଦି ଖରାପ ଥିଲା, କିଛି ଭଲ ରେମେଡ଼ିଜ୍ ମିଳିଯାଇପାରେ, ଭଲ ଔଷଧ ମିଳିଯାଇପାରେ, ଭଲ ଡକ୍ଟର ସହିତ କନସଲ୍ଟ କରନ୍ତୁ, ଭଲ ଅଛି। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ କହିବି କି ଆପଣଙ୍କର ୟେସ୍ ଆଗ ଅପେକ୍ଷା ଭଲ ଅଛି। ଆପଣଙ୍କ ଦ୍ୱାରା ପିତା ଲାଭବାନ ହେବେ, ପିତାଙ୍କ ଦ୍ୱାରା ଆପଣ ଲାଭବାନ ହେବେ, ବୋଥ୍ ଆର୍ ଇକ୍ୱାଲ୍ ଆପଣ ଚାଲିବ। ଏବଂ ଯେଉଁମାନଙ୍କର ପିତାମାତା ନାହାନ୍ତି, ସେମାନେ ନିଶ୍ଚୟ ପିତାମାତାଙ୍କୁ ବହୁତ ମନେ ପକାଇବେ। ଏବଂ ଯେଉଁମାନଙ୍କର ଏ ସମୟରେ ଶ୍ରାଦ୍ଧ ପଡ଼ୁଛି, ସେମାନେ ନିଶ୍ଚିତ ଏ ମାସରେ ଆପଣ ଶ୍ରାଦ୍ଧ ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ କୌଣସି ବ୍ରାହ୍ମଣ ଏବଂ ଜ୍ୟୋତିଷଙ୍କୁ କିଛି କିଛି ଅର୍ଥଦାନ କରିବା ପାଇଁ। ଆପଣ ପିତୃଦୋଷ ମଧ୍ୟ ବହୁତ ମାତ୍ରାରେ କଟିଯିବ ଆପଣ ସମସ୍ତଙ୍କ ପାଇଁ। ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତାର କାରଣ ଅଛି। ଶନି ଥାର୍ଡ଼ ହାଉସ୍ରେ ଅଛନ୍ତି, କିନ୍ତୁ ଆପଣଙ୍କ ଦ୍ୱାରା ଲାଭବାନ ହେବେ। ଆପଣ ଷ୍ଟ୍ରିକ୍ଟଲି ସେମାନଙ୍କୁ ଜୀବନ ରାସ୍ତା ଦେଖାଇବେ। କୁନି କୁନି ପିଲାଙ୍କର ସ୍ୱାସ୍ଥ୍ୟ ଆଗେ ଅପେକ୍ଷା ମଧ୍ୟ ଭଲ ବଦଳିବ। ଆଶା ଅପେକ୍ଷା ଭଲ ରେଜଲ୍ଟ ଆଣିବାକୁ ମଧ୍ୟ ସେ ଚେଷ୍ଟା କରିବେ। ଆପଣ ସପୋର୍ଟ କରନ୍ତୁ, ବହୁତ ଭଲ ଅଛି। ଓଭରାଲି କହିବି, ପାରିବାରିକ କ୍ଷେତ୍ରରେ ଆପଣଙ୍କର ଆଗ ଅପେକ୍ଷା ଭଲ ଅଛି। କଥା ବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ, ମୁଁ, ଆମେ ସମସ୍ତେ କଷ୍ଟ କରୁଛେ, ସେଟା ହେଉଛି ଭାଗ୍ୟ, ଲକ୍। ନିଶ୍ଚିତ ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣେ ସେଣିକି ଯାଇ। ଜୀବନରେ ତ ମଣିଷ ଅନେକ କିଛି ଚାହିଁଥାଏ, ହେଇଥାଏ, ତାହା ଚାହିଁ ଈଶ୍ୱର ଚାହିଁଥାନ୍ତି। ତ ମୁଁ କହିବି ଆପଣଙ୍କର ଭାଗ୍ୟେଶ ହେଉଛନ୍ତି ବୁଧ। ବୁଧ ଅଛନ୍ତି ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ଅଛନ୍ତି, ମଙ୍ଗଳ ରୋଚକ ନାମକ ରାଜଯୋଗ ବନାଉଛନ୍ତି, ଇଏ ମଧ୍ୟ ବହୁତ ବଢ଼ିଆ ଅଛନ୍ତି। ତାପରେ ଆପଣଙ୍କର ଲାଭ ସ୍ଥାନର ମାଲିକ ମଙ୍ଗଳ ମଧ୍ୟ ରହୁଛନ୍ତି ଏବଂ ଇଚ୍ଛା ପୂର୍ତ୍ତି ଘରର ମଧ୍ୟ ଲାଭ ଏବଂ ସୁଖ ସୁବିଧାର ମାଲିକ ମଧ୍ୟ ମଙ୍ଗଳ ଆପଣଙ୍କର ଫାର୍ଷ୍ଟ ହାଉସ୍ ରହୁଛନ୍ତି। ଓକେ, ବହୁତ କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି ମକର ରାଶି। ଶନି ସାଢ଼େ ସାତିରେ ଯେତିକି ଭୋଗିଥିଲେ ଏବେ ଭରପାଇ ହେବାକୁ ଯାଉଛି। ମାନୁଛି ବହୁତ ସାରା ଲସ୍ ହେଇଯାଇଛି ଲାଇଫ୍ରେ, ବହୁତ ସାରା ହଲଚଲ ମଚିଯାଇଛି, ବଟ୍ ଧୀରେ ଧୀରେ ଆପଣଙ୍କର ଏ ମାସରେ ବହୁତ ଭଲ ଅଛି। ଆପଣ ଇନଭେଷ୍ଟମେଣ୍ଟର ପ୍ଲାନିଂ କରିଛନ୍ତି, ଆପଣ କିଛି ପଇସା ଫସିଥିଲା ମାର୍କେଟରେ, ତା ମଧ୍ୟ ରିକଭରି ପାଇଁ ପ୍ଲାନିଂ କରିଛନ୍ତି, ୟା ତ ନୂଆ କିଛି ବିଜନେସ୍ ଷ୍ଟାର୍ଟ କରିବେ, ୟା କିଛି ନୂଆ ଜର୍ଣ୍ଣି ଜୀବନ ଷ୍ଟାର୍ଟ କରିବେ। ଆପଣଙ୍କର ମିଟିଂ, ସେମିନାର, ୱେବିନାର ଅଛି, ପର୍ସନାଲ୍ ଟ୍ରାଭେଲିଂ ଅଛି, କରନ୍ତୁ। ଚାଲାକ ଚତୁର ହେବେ, ଜ୍ଞାନ ବୁଦ୍ଧି ବିବେକ ହେବ ଏବଂ ଇନଭେଷ୍ଟମେଣ୍ଟ ମଧ୍ୟ ଲାଭ ମିଳିବ। ଯେଉଁମାନେ କି ଟ୍ରେଡ଼ିଂ, ସେୟାର ମାର୍କେଟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଅଛି। ବଟ୍ ଆପଣ ମାଷ୍ଟର, ଆପଣ ପ୍ରୋ, ଦେନ୍ ଆପଣ ଆଗାଙ୍କୁ। ମୁଁ କିନ୍ତୁ ତାକୁ ପର୍ସନାଲି ସପୋର୍ଟ କରେ ନାହିଁ। କିନ୍ତୁ ଲକ୍ ୱାଇଜ୍ କହିବି, ଆପଣ ବହୁତ ହି ଲକି। ମକର ରାଶି, ଗୋଟେ ବହୁତ ବଡ଼ ସଂଯୋଗ ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ବୁଧ, ଶୁକ୍ର, ମଙ୍ଗଳ, ସୂର୍ଯ୍ୟ ରହିଛି। କିନ୍ତୁ ରାଗ କଣ୍ଟ୍ରୋଲ ନ କଲେ ଗ୍ରାହକଙ୍କ ହାତରୁ ଖସିଯିବେ କିମ୍ବା ଆପଣଙ୍କର ବିଜନେସ୍ରେ ଲସ୍ ହେଇପାରେ ଯଦି ଆପଣଙ୍କର ରାଗ କଣ୍ଟ୍ରୋଲ ନ ହେବ। ମୁଁ ଜାଣିଛି, ମୁଁ ସର୍ବଜ୍ଞ, ଏଇଟା ଛାଡ଼ି ଦିଅନ୍ତୁ, ବହୁତ ବଢ଼ିଆ ରହିବ। କଥା ହେବା କର୍ମକ୍ଷେତ୍ର। କର୍ମର ମାଲିକ ଶୁକ୍ର, ଓକେ, ଆଣ୍ଡ ଜ୍ଞାନର ମାଲିକ ଶୁକ୍ର, ପଞ୍ଚମର ମାଲିକ ଶୁକ୍ର, କର୍ମର ସ୍ଥାନର ମାଲିକ ଶୁକ୍ର। ଶୁକ୍ର ରହୁଛନ୍ତି ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ରହୁଛନ୍ତି, ଦ୍ୱିତୀୟ ଘରେ ଗୋଚର କରିବେ। ଶୁକ୍ର ହେଉଛନ୍ତି ଧନର କାରକ, ଧନ ନିଶ୍ଚିତ ଆସିବ, ବହୁତ ବଢ଼ିଆ ଇନକମ୍ ମଧ୍ୟ କରିପାରିବେ, ନିଜର ପ୍ରଫେସନରୁ କିଛି ଇନକମ୍ କରିପାରିବେ। ବଟ୍ मैं हूँ ସର୍ବଶକ୍ତିମାନ, ଆକୁ ଛାଡ଼ିବାକୁ ପଡ଼ିବ। ମୁଁ ହିଁ ସବୁ ଜାଣିଛି। ଆପଣଙ୍କର ନିଶ୍ଚିତ ରେସ୍ପନ୍ସ ବଢ଼ିବ, ତା ସହିତ ଆପଣଙ୍କର କାର୍ଯ୍ୟଦକ୍ଷତା ମଧ୍ୟ ବଢ଼ିବ, ଡ୍ରେସିଂ ସେନ୍ସ ବଢ଼ିଆ, IQ level, IQ EQ level ବଢ଼ିଆ। ସଫ୍ଟୱେର୍ ଫଫ୍ଟୱେର୍ କାମ କରୁଛନ୍ତି, ଆପଣଙ୍କର ଜବ୍ଲେସ୍ ଅଛନ୍ତି, ଜବ୍ ପାଇଁ ମଧ୍ୟ ଗୋଟେ ଷ୍ଟାମିନା ଆପଣ ବଢ଼ିଯିବ, ଗୋଟେ ଷ୍ଟେବଲ୍ ଜବ୍ରେ ଆପଣ ଆସିଯିବ। ଜବ୍ ନେଇକି କିଛି ଟେନସନ୍ ଥିଲା ଆପଣଙ୍କର, ନିଶ୍ଚିନ୍ତ ଆପଣ ଖାସ୍ କରି AI technology sector କାମ କରୁଛନ୍ତି, ବହୁତ ହି ଭଲ ଅଛି ମାସରେ। ଗୋଚର ଅନୁସାରେ ଜାତକରେ ବହୁତ ଖରାପ ଅଛି, that separate matter, but ଜବ୍କୁ ନେଇକି ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଆପଣଙ୍କର ଗୋଟେ ଷ୍ଟାବିଲିଟି ଆସିବ, କେଉଁଠି ନା କେଉଁଠି ଚିନ୍ତାର କାରଣ ଦୂର ହେବ। କିନ୍ତୁ ସିନିୟର ବସ୍ ସହିତ ରିଲେସନ୍ ଭଲ ରଖନ୍ତୁ। ଗୁରୁ ସିକ୍ସ ହାଉସ୍ରେ ଅଛନ୍ତି ଆଣ୍ଡ ସେଥିପାଇଁ ଟିକେ ଯତ୍ନବାନ ରହିବା ଦରକାର ଆପଣଙ୍କର ଗୋଚର ଅନୁସାରେ। କିନ୍ତୁ ବହୁତ ଭଲ ଅଛି। ବିଜନେସ୍ କରିବେ, hotel, motel, restaurant, gym, salon, parlour ଚଲାଉଛନ୍ତି, ଆପଣମାନଙ୍କ ପାଇଁ ଏ ସମୟ ଭଲ ଅଛି। ବିଜନେସ୍ରେ ଧୀରେ ଧୀରେ ସହି ଲେକିନ୍ ଗ୍ରୋ କରିବେ। ଡେଲି ବିଜନେସ୍ରେ ମଧ୍ୟ ଆଗ ଅପେକ୍ଷା ମୁନାଫା କରିବେ। ବାସ୍ ଗ୍ରାହକଙ୍କ ସହିତ ଉତ୍ତମ ବ୍ୟବହାର ଯଦି ନ କରୁଛନ୍ତି, ବେପାରର ଅଧିକାର ଆପଣଙ୍କର ନାହିଁ ବୋଲି ଭାବି ନିଅନ୍ତୁ। ତେଣୁ ବେପାର ପାଇଁ ଆପଣଙ୍କୁ ଗ୍ରାହକଙ୍କ ସହିତ ଟିକେ ଭଲ ଡିଲ୍ କରିବାକୁ ପଡ଼ିବ। ରିଲେସନ୍ ବିଲ୍ଡ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଗୋଟେ ଗ୍ରୁପ୍ ବନାନ୍ତୁ, ଆଉ ତାଙ୍କ ସହିତ ଆଡ଼ଭର୍ଟାଇଜ୍ କରନ୍ତୁ, ନିଜର କିଛି କିଛି ଅଫର୍ ଦିଅନ୍ତୁ। ଭାଲେଣ୍ଟାଇନ୍ ଡେ ଆସୁଛି, ଆପଣମାନେ ଅଫର୍ ଦିଅନ୍ତୁ, ବହୁତ ହି ବଢ଼ିଆ ଚାଲିବ। ଇଏ ଥିଲା ସମସ୍ତଙ୍କ ପାଇଁ ଇଜି ୱେରେ ଗୁରୁଦେବଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ ଗୋଚର ଅନୁସାରେ କହିଲି। ବଟ୍ ଗୋଚର ସହିତ ମେନ୍ ହେଉଛି ଆପଣଙ୍କର ଜାତକ। ଦେଖନ୍ତୁ, ମକର ରାଶିରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କ ଜାତକ ଅଲଗା ଅଲଗା, ସେମାନଙ୍କର ଲଗ୍ନ ଅଲଗା ଅଲଗା, ସେମାନଙ୍କର ଲଗ୍ନର ଡିଗ୍ରୀ ଅଲଗା ଅଲଗା, ଲଗ୍ନାଧୀଶ ଅଲଗା ଅଲଗା, ବହୁତ ସାରା ଦଶା ଅଲଗା ଅଲଗା, ମହାଦଶା ଅଲଗା ଅଲଗା ବହୁତ ରହିଛି। ତେଣୁ ଆପଣ ଯଦି ପର୍ସନାଲ୍ ଲାଇଫ୍ରେ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ମକର ରାଶି ଆପଣଙ୍କୁ ଜାତକ ଚେକ୍ କରିବାକୁ ପଡ଼ିବ। ଏଥିପାଇଁ ବହୁତ କିଛି ନାହିଁ, ଆପଣ ଯେକୌଣସି ଭଲ ପଣ୍ଡିତଙ୍କ ପାଖରେ, ଜ୍ୟୋତିଷଙ୍କ ପାଖରେ ମଧ୍ୟ ଚେକ୍ କରିପାରିବେ। ଚାହିଁଲେ ମୋ ସହିତ ମଧ୍ୟ କନସଲ୍ଟ କରିପାରିବେ। ଯଦି ମୁଁ ଆପଣଙ୍କର ଫେଭରେଟ୍, ଦେନ୍ ମୋ ସହିତ ଆପଣ କନସଲ୍ଟ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛିଟା ପାଉଣା ନିଶ୍ଚୟ ଲାଗିବ। କହି ରଖୁଛି, ଆପଣଙ୍କ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ, ୟା ତ ଆପଣ ଜାତକର ଫଟୋ ଦେଇପାରିବେ, ନାହିଁ ନିଜ ଫଟୋ ଦେଇ ଫେସ୍ ରିଡ଼ିଂ କରିପାରିବେ। ଦେଖନ୍ତୁ, ଆମେ ସବୁବେଳ ପାଇଁ ଜୀବନରେ ନିଜକୁ ଭାବି ଦୁଃଖୀ ଭାବିଥାଉ, କିନ୍ତୁ ଯେତେବେଳେ ସୁଖର ସମୟ ଆସେ ଆମେ ତାକୁ ଚିହ୍ନି ପାରୁନା। ତ ଗୁରୁଦେବଙ୍କ ନିର୍ଦ୍ଦେଶରେ ବହୁତ କମ୍ ପ୍ରାଇସ୍ରେ ମଧ୍ୟ ମୁଁ ଆପଣଙ୍କ ଜାତକ ଦେଖିପାରିବି। କୌଣସି ଏକ୍ସଟ୍ରା ରେମେଡ଼ିସ୍ କୁହାଯିବନି ଯେଉଁଥିରେ କି ଆପଣମାନଙ୍କ ପାଇଁ ବହୁତ ସାରା ଆପଣ କରିପାରିବେନି। ବିଲକୁଲ ଇଜି ୱେରେ ରେମେଡ଼ିସ୍ ଦେଉଛି। ଯାହା ବି ପ୍ରତିକାର ଦେବି ସେଥିରେ ଆପଣ ବହୁତ ଆରାମସେ କରିପାରିବେ ଏବଂ ସମସ୍ତେ କରିପାରିବେ। ପ୍ରତିକାର ଦେବି, ବହୁତ ଖର୍ଚ୍ଚ ବି ନୁହେଁ। କିନ୍ତୁ ଯେହେତୁ ମୋର ପେସା, ଏଥିପାଇଁ ମୋତେ ଆପଣମାନଙ୍କୁ କିଛି ପାଉଣା ଲାଗିବ। ଆପଣ ନିଶ୍ଚିତ କନସଲ୍ଟ କରନ୍ତୁ। ଚାହିଁଲେ ପର୍ସନାଲ୍ ମିଟ୍ କରିପାରିବେ, ଅଫିସ୍ ଆସି ମିଟ୍ କରିପାରିବେ, ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ, ୟା ତ ଆପଣ ଅନଲାଇନ୍ ମଧ୍ୟ ମିଟ୍ କରିପାରିବେ। ଏଥିପାଇଁ ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ଟିକେ ପାଉଣା ଲାଗିବ ଏବଂ ଆପଣ କନସଲ୍ଟ ଫି ପ୍ରଥମ ଡିସାଇଡ଼୍ କରିନିଅନ୍ତୁ। କ'ଣ କଲେ ମାସଟି ଭଲ ଯିବ? ଦେଖନ୍ତୁ, ଏ ମାସଟି ଆପଣଙ୍କ ପାଇଁ ତ ବହୁତ ଶୁଭ ଅଛି। ଫିର୍ ବି ଆପଣଙ୍କର ଶନି ଥାର୍ଡ଼ ହାଉସ୍ରେ ଅଛନ୍ତି। ଶନିକୁ ବଳବାନ କଲେ ହିଁ ଆପଣ ଯାଇପାରିବେ। ଶନିଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ମହାମନ୍ତ୍ର ପଢ଼ନ୍ତୁ, ୟା ତ 5ଟା ଶନିବାର ଶନି ମନ୍ଦିରରେ ପୂଜା ଭୋଗ ହୋମ କରନ୍ତୁ, ୟା ତ ନଥିଲେ ମଧ୍ୟ ମନ୍ଦିର ପାଖରେ ଶନିଦେବଙ୍କ ପାଇଁ ଆପଣ ନିଶ୍ଚିନ୍ତ ଘରେ ଦୀପଟେ ଜାଳନ୍ତୁ, ସୋରିଷ ତେଲ ବା ରାଶି ତେଲ ଜାଳନ୍ତୁ, ବହୁତ ଭଲ ରହିବ। ଆପଣ ମଙ୍ଗଳବାର ଦିନ ଗ୍ରାମଦେବତୀଙ୍କୁ ମାର୍ଜନା କରନ୍ତୁ, ୟା ତ ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ, ହନୁମାନଙ୍କ ପାଖରେ ଫଳ ଭୋଗ ସିନ୍ଦୁର ଅର୍ପଣ କରନ୍ତୁ, ବହୁତ ଭଲ ରହିବ। ଗଣେଶ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ, ଆହୁରି ମଧ୍ୟ ବିଜନେସ୍ରେ ଗ୍ରୋ କରିବେ। ବିଦ୍ୟାର୍ଥୀମାନେ ଆପଣ ରୁଟିରେ ଗୁଡ଼ ଗୋଳେଇକି ଗାଈମାନଙ୍କୁ ଖାଇବାକୁ ଦେଇପାରିବେ। ଏବଂ ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନଙ୍କର ବହୁତ ଦିନ ହେଲା ରୋଗ ରହୁଛି, ପେଟ ରୋଗ ରହୁଛି, ସେମାନେ କୁକୁରମାନଙ୍କୁ କିଛି ମଧ୍ୟ ବୁଲା କୁକୁରଙ୍କୁ ଖାଇବା ଦେଲେ ମଧ୍ୟ ବହୁତ ଭଲ ରହିବ। ସିମ୍ପଲ୍ ରେମେଡ଼ିଜ୍, ବଟ୍ ଭକ୍ତିରେ କଲେ, ଶକ୍ତିରେ କଲେ, ବିଶ୍ୱାସରେ କଲେ କାମ ଦେବ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବହୁତ ସେ ଭଲ ପାଇ ଦିଅନ୍ତୁ। ଏମିତି ଆମ ସହିତ ଯୋଡ଼ି ଥାନ୍ତୁ, ଆପଣଙ୍କର ସମସ୍ୟାର ସମାଧାନ ମୁଁ ଏମିତି କରିଥିବି। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମଃ।